ରାଜନେତାମାନଙ୍କର ନୈତିକତା ଅଛି ତ? ରାଜ୍ୟର ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ତ? ନା କେବଳ ଭୋଟ ପାଇଁ ବା ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସବୁକିଛି ଜଳାଞ୍ଜଳି ଦେଇ ଦେଉଛନ୍ତି? ନେତାମାନଙ୍କର ନୈତିକତା ଅଧୋପତ୍ତନର ଉଦାହରଣ ତ ଅନେକ ଅଛି। ପୁରୀ ବଡ଼ଦାଣ୍ଡର ଅଗ୍ନିକାଣ୍ଡ ଘଟଣାରେ କ୍ଷତିପୂରଣକୁ ନେଇ ଆମେ ଏଠି ଏହି ପ୍ରସଙ୍ଗ ଉଠାଉଛୁ। ପୁରୀ ବଡ଼ଦାଣ୍ଡର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଜଳିଲା। 2 ଦିନ ନିଆଁ ଲାଗିବା ପରେ ଭିତରେ ଥିବା ପ୍ରାୟ 260ରୁ ଅଧିକ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଲେ। ଏହି ଅଗ୍ନିକାଣ୍ଡ ପ୍ରାକୃତିକ ନଥିଲା।
ଜିନ୍ଦଲ ପ୍ୟାନ୍ଥର TMT ଲୁହାଛଡ଼ ଓ ସିମେଣ୍ଟ, ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ସରକାରୀ ଅଫିସରଙ୍କ ଅବହେଳା ଯୋଗୁଁ ଏଭଳି ବଡ଼ ଅଘଟଣ ଘଟିଗଲା। ପ୍ରଥମ କଥା ହେଲା, ଏହା ଏକ ବେଆଇନ ମାର୍କେଟ କମ୍ପ୍ଲେକ୍ସ। ଏହାକୁ ଜାଣିବି ପିକେଡିଏ, ଜିଲ୍ଲା ପ୍ରଶାସନ, ପୌରପାଳିକା ଓ ନଗର ଉନ୍ନୟନ ବିଭାଗ ସମସ୍ତେ ଚୁପ୍। ଏଥିରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଆଦୌ ନଥିଲା। ଏକଥା ଅଗ୍ନି ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନ, ପିକେଡିଏ ସମସ୍ତେ ଜାଣିଥିଲେ, ତଥାପି ନୀରବ ଥିଲେ। ଅପେକ୍ଷା କରିଥିଲେ ବଡ଼ ଅଘଟଣ ଘଟିବ ଆଉ ଧନ ଜୀବନ ହାନି ହେବ। ଏଠି ଛୋଟିଆ ଅବହେଳା ବି ସରକାରୀ ଅଫିସରଙ୍କ ଉପରକୁ ଯାଉଛି। ଏହି ଅବହେଳା ପାଇଁ ଜିଲ୍ଲାପାଳଙ୍କୁ ବି ଦାୟୀ କରାଯିବା ଉଚିତ, କାରଣ ସେ ଜିଲ୍ଲାର ମୁଖ୍ୟ। ତାଙ୍କ ଅଫିସଠାରୁ ଅନତି ଦୂରରେ ଏଭଳି ଘଟଣା ଘଟିଛି। ସରକାରୀ ଅବହେଳା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ମିଳିବା ଉଚିତ, କିନ୍ତୁ ସେ କ୍ଷତିପୂରଣ ସରକାରୀ ଅର୍ଥ ବା ଟିକସଦାତାଙ୍କ ଅର୍ଥରୁ କାହିଁକି ଯିବ? ଏହି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ସେଇ ଅପାରଗ ଅଧିକାରୀମାନଙ୍କ ପାଖରୁ କାହିଁକି ଯିବନି? ନିକଟରେ ଶାସକ ଦଳର ଯୁବନେତା ସୁବାଶିଷ ଖୁଣ୍ଟିଆ ଓରଫ ଲକି କ୍ଷତିଗ୍ରସ୍ତଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ସେଠି ସେ କ୍ଷତିପୂରଣ ବାବଦରେ ଆଲୋଚନା କରିଥିଲେ। ତାଙ୍କର କ'ଣ ଏହି ନୈତିକତା ଆସିଲାନି ବା ବୁଝିପାରିଲେନି ଯେ ସରକାରୀ ବାବୁମାନଙ୍କର ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଛି? ଯେମିତି ଲୋକଙ୍କ ସ୍ୱାର୍ଥକୁ ସେ ଭୋଟ ପାଇଁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ସେହିଭଳି ରାଜ୍ୟର ଅର୍ଥ ବା ଟିକସଦାତାଙ୍କ ଅର୍ଥର ସୁରକ୍ଷା ବି ତାଙ୍କର ଦାୟିତ୍ୱ ହେବା କଥା। ସେ ଦାବି କରିପାରିଥାନ୍ତେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ସେମାନଙ୍କଠାରୁ ଅର୍ଥ ଆଦାୟ କରି କ୍ଷତିପୂରଣ ଦିଆଯାଉ। ଏହା ହୋଇଥିଲେ ତାଙ୍କର ମହାନତାକୁ ସେ ଦେଖାଇ ପାରିଥାନ୍ତେ। କ୍ଷତିପୂରଣ ଦାବି କରିବାକୁ ଆମେ ସମାଲୋଚନା କରୁନାହୁଁ, କିନ୍ତୁ କ୍ଷତିପୂରଣ କାହିଁକି ସରକାରୀ ଅର୍ଥରୁ ଯିବ, ତାର ଉତ୍ତର ସେ ଦେଇପାରିବେ କି? ଖାଲି ସେ ନୁହନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁହଁ ଚୁପ୍ କରି ବସିଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି। ତାଙ୍କ ନୀରବତା ଆଉ ଏକ ବଡ଼ ପ୍ରଶ୍ନ। ଏବେ ସେ ଦଳୀୟ କାର୍ଯ୍ୟକ୍ରମରେ ଭାରି ଆକ୍ଟିଭ, ସରକାରୀ ଯୋଜନା ସମୀକ୍ଷା କରି ପକାଉଛନ୍ତି, ପ୍ରଶାସନିକ ଅଫିସ ଭିତରେ ବସି ନିଜର ପତିଆରା ବି ଦେଖାଉଛନ୍ତି। କିନ୍ତୁ ଏଠି ସରକାରୀ ଅଫିସରମାନଙ୍କ ଦ୍ୱାରା ଯେଉଁ ବିରାଟ ଅପରାଧ ହୋଇଛି, ସେଥିପାଇଁ କ'ଣ ସେ ସରକାରୀ ଅଫିସରମାନଙ୍କୁ ଦାୟୀ କରିବାକୁ ଦାବି କରିପାରିବେନି କି? ନା ସରକାର ତାଙ୍କ ଦଳର ବୋଲି ସରକାରୀ ବାବୁମାନଙ୍କୁ ସେ ଘଣ୍ଟ ଘୋଡ଼ାଇବେ? ନା ତାଙ୍କ ସମୟରେ ହୋଇଥିବା ଦୁର୍ନୀତିକୁ କାଳେ ଅଫିସରମାନେ ପର୍ଦ୍ଦାଫାଶ କରିଦେବେ, ସେଥିପାଇଁ ଡରୁଛନ୍ତି କି? ନା ତାଙ୍କ ସମର୍ଥକମାନଙ୍କର ଠିକାଠୁ ଠେକା ପର୍ଯ୍ୟନ୍ତ ସବୁ ବାତିଲ କରିଦେବେ ବୋଲି ଡର କି? ଯଦି ତାଙ୍କର ବି ନୈତିକତା ଅଛି, ସେ ପ୍ରଶ୍ନ ଉଠାଇ ପାରିଥାନ୍ତେ। ବାକି ରହିଲା ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିଧାୟକ ଜନତାଙ୍କ ସ୍ୱାର୍ଥ ଯେତିକି ଦେଖିବେ, ସେତିକି ରାଜ୍ୟର ସ୍ୱାର୍ଥ ବି ଦେଖିବା କଥା। ତାଙ୍କର ଏଥିପ୍ରତି ଲେନଦେନ ନାହିଁ। କଂଗ୍ରେସ କଥା ତ ନ କହିବା ଭଲ, କାରଣ କଂଗ୍ରେସ ପୁରୀରେ ନାହିଁ, ବିକ୍ରି ହୋଇସାରିଛି। ସବୁ ରାଜନେତାମାନେ ଯଦି ଭୋଟ ସ୍ୱାର୍ଥକୁ ଦେଖିବେ, ରାଜ୍ୟ ସ୍ୱାର୍ଥକୁ ଦେଖିବ କିଏ? ନେତାମାନଙ୍କର ଏହି କାମ ହିଁ ଦେଖାଇ ଦେଉଛି ସେମାନେ କେବଳ ସ୍ୱାର୍ଥବାଦୀ। ତାଙ୍କ ପାଇଁ ନା ରାଜ୍ୟ ନା ଦେଶର ସ୍ୱାର୍ଥ କିଛି ବି ଗୁରୁତ୍ୱ ରଖେନି, ରଖେ କେବଳ ନିଜ ସ୍ୱାର୍ଥ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।